ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପାଗ ତ ମାନେ ଜାଣିଥିବେ, ଆଜି ଏତେ ବର୍ଷା ହେଉଛି। କାଲକାଟାରେ ତ ପ୍ରବଳ ବର୍ଷା ହେଉଛି, ମାନେ ପ୍ରବଳ ମାନେ ବହୁତ ଜୋରରେ ଗାଜୁନି, କିନ୍ତୁ ହଁ ଘଡ଼ଘଡ଼ି ସହିତ ପୁରା ବର୍ଷା ହେଉଛି, ମାନେ ଲାଗି ରହିଛି ସକାଳୁ। ମତଲବ ପୁଅକୁ ସ୍କୁଲ ନେବାକୁ ଛାଡ଼ିବାକୁ ଗଲି, ସେତିକିବେଳୁ ପୁରା ଷ୍ଟାର୍ଟ ହେଇଗଲାଣି ବର୍ଷା, ଝିପ୍ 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 ହେଇକି ପକାଉଥିଲା। ଭାବିଲି ସେଠି ଟିକେ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, କିନ୍ତୁ ଯେହେତୁ ପୁଅକୁ ସ୍କୁଲ ନେବାକୁ ଯାଉଥିଲି, ଛାଡ଼ିବା ପାଇଁ ଯାଉଥିଲି, ଲେଟ୍ ବି ହେଉଥିଲା, ଭାବିଲି ନାହିଁ ଆଉ ବନେଇ ପାରିବିନି କିଛି ଭିଡ଼ିଓ, କାରଣ ପୁଅର ବି ଲେଟ୍ ହେଇଯିବ, ଆଡ଼େ ବର୍ଷା ବି ହେଉଛି, ଆଡ଼େ ଫୋନ୍ ବି ସେଠି ମୁଁ ଧରିପାରିବିନି, ଯେହେତୁ ମୁଁ ଛତା ବି ଗୋଟେ ହାତରେ ଧରିଥିଲି। ତାପରେ ମୁଁ ଆକ୍ଚୁଆଲି ଗାଡ଼ି କରିକି ଆଜି ପଳେଇଲି, ମାନେ ଅଟୋ କରିକି ପଳେଇଲି ପୁଅକୁ ନେଇକି। ପାଖରେ ସ୍କୁଲଟା, କିନ୍ତୁ ଯେହେତୁ ବର୍ଷା ପକେଇ ଆସିଲା, ମୁଁ କହିଲି ନାହିଁ ଅଟୋ କରିକି ପଳେଇବା, ଆସିଲା ବେଳକୁ ଯଦି ହେବ ଚାଲିକି ପଳେଇ ଆସିବା, ଯଦି ସେମିତି ବର୍ଷା ହେଉନଥିବ। ତ ଏମିତି କଥା, ପାଗଟା ହଠାତ୍ କେମିତି ଚେଞ୍ଜ ହେଉଛି, ସେଇଥିପାଇଁ ଛୁଆମାନଙ୍କର ସବୁ ଦେହ ଖରାପ ହେଉଛି। ଯେମିତିକି ମୋର ବି ପୁଅର ରିସେଣ୍ଟ, ମୋର ବି ମୁଁ ଯେଉଁ ଓଡ଼ିଶା ଯାଇଥିଲି ବହୁତ ଦେହ ଖରାପ ହେଇଯାଇଥିଲା, ମୋତେ ପୁରା ଗ୍ୟାସ୍ ହେଇକି ବାନ୍ତି ଫାନ୍ତି ହେଇଗଲା। ମାନେ ଏଇ ଯେଉଁ ଗରମ, ବର୍ଷା, ଶୀତ ସବୁ ମିକ୍ସ ହେଇଯାଉଛି ଏବେ, କେଉଁଟା କେତେବେଳେ ହେଉଛି କିଛି ଜଣାପଡ଼ୁନି। ଛାଡ଼ନ୍ତୁ, ଆଉ ଏବେ ମୋ ପୁଅ ଶୋଇଛି। ଆକ୍ଚୁଆଲି ଆମର କରେଣ୍ଟ ବି ନଥିଲା, ପଳେଇଥିଲା, ଯେହେତୁ ଜୋରେ ଘଡ଼ଘଡ଼ି ଏଠି ମାରୁଛି। ଏତେ କରେଣ୍ଟ ଏଠି ଯାଏନି ଜମା, କେତେବେଳେ କେମିତି ଯାଏ। ତ କରେଣ୍ଟ ବି ପଳେଇଥିଲା। ତ ପୁଅକୁ ମୁଁ ଭାବିଲି ଖୁଆଇ ପାଇଁ, ସେ ବି କହିଲା ମାମା ଶୋଇବି, ତାକୁ ନିଦ ବି ଆସିଲାଣି। ତାକୁ ଶୁଆଇ ଦେଇକି ସଫାସଫି କରି ଗଲି ଛାତକୁ, ଶୁଖେଇକି ଆସିଲି କପଡ଼ା। ଆଉ ହଁ, ଏବେ ବସିକି ମୁଁ ଯେମିତିକି କହିଛି, ଏଇ ଟାଇମ୍ରେ ମୁଁ ସବୁ କମେଣ୍ଟସ୍ ରିଡ଼୍ କରେ, ଯେତିକି ଚାହିଁବି ଭାବିଲି ଦେବି ଆନ୍ସର୍। ତ ପୁରା କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଦେବି। ବହୁତ ସାରା କୋଶ୍ଚିନ୍ ଅଛି, ମାନେ ବହୁତ ସାରା କୋଶ୍ଚିନ୍ ଅଛି, ମାନେ ମୁଁ ଏମିତି ସ୍କ୍ରଲ୍ ହିଁ କରିଚାଲିଛି ଖାଲି, ଆଉ ଲେଖି ଚାଲିଛି ବି। ଏବେ ଲେଖୁଥିଲି ଡାଏରୀରେ ସବୁ, ମାନେ କମେଣ୍ଟସ୍ ଗୁଡ଼ାକ ଲେଖିଲେ ତ ମୁଁ ଜାଣିପାରିବି ନା, ଆଉ ଠିକ୍ସେ ମନେ ପକେଇକି କହିପାରିବି ସମସ୍ତଙ୍କର ଆନ୍ସର୍। ତ ସବୁ ଲେଖିକି ରଖିଛି। ନେକ୍ସଟ ଭିଡ଼ିଓରେ ଭାବୁଛି କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଗୋଟେ ବନେଇବି, ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ରିପିଟେଡ଼୍ କୋଶ୍ଚିନ୍ ବି ବହୁତ ଅଛି, ସେଥିରୁ କିଛିଟା ମୁଁ ବାଛିକି ରଖିଛି। ରିପିଟ୍ କୋଶ୍ଚିନ୍ ନ ହେଇକି କିଛି ଡିଫରେଣ୍ଟ ହେଇଥିବ, ଆଉ ଯଦି ରିପିଟ୍ ହେଇଥିବ ତାର ମୁଁ ଗୋଟେ ଆନ୍ସର୍ ଦେବି। ବାକି ଡିଫରେଣ୍ଟ କୋଶ୍ଚିନ୍ ବି ବହୁତ ସାରା ଅଛି, ବହୁତ ଅଲଗା ଅଲଗା କୋଶ୍ଚିନ୍ ଅଛି, ତା ବିଷୟରେ ବି ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି ନେକ୍ସଟ ଭିଡ଼ିଓରେ ଭାବୁଛି। ଆଜିର ଭିଡ଼ିଓରେ ମୁଁ କିଛି ଜଣଙ୍କର କୋଶ୍ଚିନ୍ ଆନ୍ସର୍ ଦେବି, ମାନେ ପର୍ଟିକୁଲାର ଭିଡ଼ିଓ ଗୋଟେ ଆଜି ବନେଇବି। ମାନେ ଏଇଟା କୋଶ୍ଚିନ୍ ଆନ୍ସର୍ ନୁହଁ, କିନ୍ତୁ 2-3 ଜଣ ଉପରେ କୋଶ୍ଚିନ୍ କଲେଣି, ତାଙ୍କ ନାଁଟା ଆଜି ପଢ଼ୁଛି ଯେ କି ସିଏ ଦୁଇ ତିନି ଜଣ ଏମିତି କୋଶ୍ଚିନ୍ କରିଛନ୍ତି କି ଦିଦି ମୋର ପୁଅଟେ ଦରକାର। ତ କିଛି ଜଣ ଏମିତି ବି କୋଶ୍ଚିନ୍ କରିଛନ୍ତି କି ମୋର ଝିଅଟେ ଦରକାର। ତ ମୁଁ ଆ ଉପରେ ତ ଭିଡ଼ିଓ ମୁଁ ବନେଇ ସାରିଛି ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, ନହେଲେ ମୁଁ ଆଜି ଆଉ ଥରେ ଆପଣଙ୍କ ସାଙ୍ଗରେ ଟିକେ କିଛିଟା ଜିନିଷ ସେୟାର କରିଦେବି। ମାନେ ପୁଅ ହେବା ଝିଅ ହେବା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି। ଯେଉଁ ଜଣେ ଭାଇ, ଭାଇ ନୁହଁ ସେ ଭଉଣୀ ଜଣେ, କିନ୍ତୁ ତାଙ୍କ ହଜବେଣ୍ଡଙ୍କ ଆଇଡ଼ିରୁ ସେ ମାନେ ଲେଖି ବି ଛନ୍ତି ତାଙ୍କ ହଜବେଣ୍ଡଙ୍କ ଆଇଡ଼ି ବୋଲି ସେଇଟା। ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ମନୋଜ ସାହୁ ବୋଲି। ସିଏ ବି ଲେଖିଛନ୍ତି କି ମ୍ୟାମ୍ ମୋତେ ପୁଅଟେ ଦରକାର। ତ ସେ ଲେଖିଛନ୍ତି କି ତାଙ୍କର ପୁଅଟେ ଦରକାର। ଆଉ ଜଣେ ଲେଖିଛନ୍ତି କି ମୋର 2ଟା ଝିଅ ଅଛି, ମୋର ମାନେ ତାଙ୍କର ଇଚ୍ଛା ଦେଖନ୍ତୁ। ଏମିତି ମୁଁ ସବୁବେଳେ କହେ, ଯେଉଁମାନେ ପୁଅ ବୋଲି ଚାହୁଁଛନ୍ତି, ଏମିତି ନାହିଁ ଯେ ଖାଲି ପୁଅ ଚାହୁଁଛନ୍ତି, ତାଙ୍କର ଖାଲି ପୁଅ ହିଁ ଦରକାର। ଧର ପୁଅ ଅଛି, ମୋର ଆଉ ଗୋଟେ ପୁଅ ହେଇଯାଉ, ସେମିତି ତ ଚାହିଁବେନି ନା। ଧର କାହାର ଝିଅ ଅଛି ଅଲରେଡ଼ି, 2ଟା ଝିଅ ହେଇଗଲାଣି, ଥାର୍ଡ଼ ବେବି କେମିତି ଚାହୁଁଛନ୍ତି ପୁଅଟେ ହେଇଯାଉ, ବାସ୍ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ ସେମାନେ ଚାହୁଁଛନ୍ତି, ତ ପଚାରୁଛନ୍ତି କୋଶ୍ଚିନ୍। ମୁଁ ତ ସେମିତି ଜଣେ ବସନ୍ତ ପାତ୍ର ବୋଲି ଜଣେ ଭାଇ କି ତାଙ୍କ ସେମିତି ହଜବେଣ୍ଡଙ୍କ ଆଇଡ଼ି ହେଇଥିବ, ସିଏ ବି ସେମିତି ଲେଖିଛନ୍ତି ଦିଦି ମୋର ମ୍ୟାମ୍ ମୋର 2ଟା ଝିଅ ଆଉ ମୁଁ ଗୋଟେ ପୁଅଟେ ଚାହୁଁଛି, ତ ତା ପାଇଁ କ'ଣ କରିବି? ତ ଏମିତି ସବୁ କୋଶ୍ଚିନ୍ କିଛିଟା ଆସିଛି, ଭାବିଲି ସେଇ ଉପରେ ଆଜି ଗୋଟେ ଭିଡ଼ିଓ ବନେଇବି। ମୁଁ ଅଲରେଡ଼ି ଉପରେ ଗୋଟେ ଭିଡ଼ିଓ ବନେଇ ସାରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ସବୁବେଳେ କହେ, ପୁଅ ଝିଅ ଆମ ହାତରେ ନାହିଁ। ଆମ ହାତରେ ଯଦି ଥାନ୍ତା ସମସ୍ତେ ତାହେଲେ ପୁଅ ଝିଅ ଆମ ମାନେ ଯେତେବେଳେ ଯାହାର ଇଚ୍ଛା ସେୟା କରନ୍ତେ, ପୁଅ କରିଦିଅନ୍ତେ, ଯାହାର ଯେତେବେଳେ ହେଉଛି ଝିଅ କରିଦିଅନ୍ତେ, ସମସ୍ତେ ତ ଗୋଟେ ପୁଅ ଗୋଟେ ଝିଅ କରିଦିଅନ୍ତେ ଯଦି ଆମ ହାତରେ ଥାନ୍ତା। ସେମିତି ନାହିଁ, ଆମେ ଗୋଟେ ଚେଷ୍ଟା କରିପାରିବା ବାସ୍। ଯେହେତୁ ଆମର ପୁରୁଣା ଯୁଗରେ କିଛି କଥା ଅଛି, କିଛିଟା ଜିନିଷ ଅଛି, ଯେଉଁଟାକି ଯେମିତିକି ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯୋଡ଼ା ଦିନରେ ଆପଣ ଟ୍ରାଏ କଲେ ଆପଣଙ୍କର ପୁଅ ହେବ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଯୋଡ଼ା ଦିନ କେମିତି ଆମେ ଜାଣିବା? ବହୁତ ସାରା କୋଶ୍ଚିନ୍ ଅଛି, ତା ଆନ୍ସର୍ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଦେବି।
ତ ସେଇଭଳିଆ କିଛିଟା ଜିନିଷ ଅଛି ଯେଉଁଟାକି ଯଦି ଆମେ ଆମ ହାତରେ, ମାନେ ଆମେ ଗୋଟେ ଟ୍ରାଏ କରିପାରିବା, ବାକି ଆମ ଭାଗ୍ୟରେ ଯାହା ଥିବ ସେୟା ହେବ। ଏମିତି ନାହିଁ ଯେ ଆମେ ଏଇଟା କରିଦେଲେ ଆମର ଏଇଟା ଆମର ସିଓର ଆମର ପୁଅ ହିଁ ହେବ, ସେମିତି ଭାବିବା ପୁରା ଭୁଲ। ମାନେ ଏମିତିକି ଅଛି, ଶୁକ୍ଳ ପକ୍ଷରେ କନସିଭ୍ କଲେ ପୁଅ ହେବ, କୃଷ୍ଣ ପକ୍ଷରେ କନସିଭ୍ କଲେ ଝିଅ ହେବ। ସେଇଭଳିଆ ଜିନିଷ ଆମେ କିଛିଟା ଜିନିଷ ଯଦି ଜାଣିଛେ, ଟ୍ରାଏ କରିପାରିବା, ବାକି ଭଗବାନଙ୍କ ହାତରେ ଛାଡ଼ିଦେବା, ଯାହା ଆମର ହେବ ବାସ୍। ଆଉ ଆମ ହାତରେ ପୁଅ ଝିଅ ନାହିଁ ଯେ ଆମେ କରିଦେବା ଆମର ପୁଅ, ମାନେ କେହି ନୁହଁ, ଭଗବାନଙ୍କ ଛଡ଼ା ଆଉ କେହି କରିପାରିବେନି। ମାନେ ପୁଅ ହେବ କି ଝିଅ ହେବ କେହି କହିପାରିବେ, ମାନେ ନିଜ ହାତରେ ସେଇଟା ନଥାଏ। ତ ମୁଁ ଗୋଟେ ଉପାୟ ଆପଣଙ୍କୁ ଆଗରୁ ବି ମୁଁ ମୋ ଭିଡ଼ିଓରେ ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିବେ। ଗୋଟେ ମୁଁ ଛାଡ଼ିଥିଲି ମୟୁର ଚନ୍ଦ୍ରିକା ବିଷୟରେ। ଯେଉଁମାନେ କିଛି ଜଣ ଜାଣିଥିବେ ଯଦି ଜାଣିଥିବେ, କିଛି ଜଣ ଜାଣିନଥିବେ ଯଦି, ଯେଉଁମାନେ ଚାହୁଁଛନ୍ତି ପୁତ୍ର ସନ୍ତାନ, ତ କ'ଣ କରିବେ ନା ମୟୁର ଚନ୍ଦ୍ରିକାରୁ ଆପଣ ଗୋଟେ ଚେଷ୍ଟା କରିପାରିବେ। ବାକି ସେଟା କିଛି ଜଣଙ୍କର ଥର ହେଲେ ହେବ, ନହେଲେ ନାହିଁ। ସେମିତି ନାହିଁ ଯେ 100% ସିଓରିଟି ଏଥିରେ ପୁଅ ହିଁ ହେବ ବୋଲି। କିନ୍ତୁ ସେ ପୂଜାଟା ବି ଗୋଟେ ମାନେ କ'ଣ କହନ୍ତି ନା, ଭକ୍ତିର ସହିତ କରିବା ଦରକାର। ମୁଁ ଯେଉଁଟା କହିବି ଏବେ, ସେଟାକୁ ପୁରା ଭକ୍ତିର ସହିତ କରିବା ଦରକାର। ପୁରା ସମୟ ତା'ର ଯାହା ଯେମିତି ନୀତି ନିୟମ ସବୁ ଠିକ୍ସେ ମାନିକି ଯଦି କରିବେ, ତାହେଲେ ମେ ବି ହେଇପାରେ, ମାନେ 80-90% ସେଟା ହେଇପାରେ। ବାକି ଆଉ ଯାହା ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ କ'ଣ ହେବ କ'ଣ ନାହିଁ। ତ ସେ ଉପାୟଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଏମିତି ଗପୁଥିଲେ ଗପୁଥିବି। ତ ଦେଖନ୍ତୁ, ଆପଣ ଯେତେବେଳେ ପ୍ରେଗନେନ୍ସି ଯେତେବେଳେ ଆପଣ ଜାଣିବେ ଆପଣ କନସିଭ୍ କରିଛନ୍ତି, ଯେତେବେଳେ କନସିଭ୍ କରିବେ ତା'ର 2.5 ମାସରୁ 3 ମାସ ଭିତରେ ଏଇ ଜିନିଷଟା କରିବାର ଅଛି। 2.5 ମାସରୁ 3 ମାସ ଭିତରେ ଆପଣ ଗୋଟେ ମୟୂର ଚନ୍ଦ୍ରିକା ଆଣିବେ। 3ଟା ମୟୂର ଚନ୍ଦ୍ରିକା ଦରକାର, ମାର୍କେଟରେ ମିଳିଯିବ ଆପଣଙ୍କୁ। ମୟୂର ଚନ୍ଦ୍ରିକା ଆଣିବେ। ମୟୂର ଚନ୍ଦ୍ରିକାରେ ଆପଣ ମଝିରେ ଯେଉଁ ପୁରା ଗୋଟେ ବ୍ଲୁ କଲର୍ର ଥିବ, ପୁରା ମଝିଟା ପୁରା ବ୍ଲୁ କଲର୍ର, ତାକୁ ଗୋଲକି କାଟିଦେବେ। ତ ତାକୁ ପୁରା ଗୋଲକି କାଟିଦେବେ। କାଟି ଦେଇକି କ'ଣ କରିବେ ନା, ଆପଣ ଗୁଡ଼ କି କଦଳୀ ତା ସାହାଯ୍ୟରେ ଆପଣ ଖାଇବେ। ତାକୁ କେମିତି ଖାଇବେ, କେଉଁ ଦିନରେ ଖାଇବେ, କେଉଁ ଟାଇମ୍ରେ ଖାଇବେ, ଯେମିତି କହିଲେ 2.5 ମାସରୁ 3 ମାସ ଭିତରେ ଏଇଟା କରିବେ। ଆଉ ସେଇଟା କେଉଁ ଟାଇମ୍ରେ କରିବେ? ଯେତେବେଳେ ଶୁକ୍ଳପକ୍ଷ ଚାଲିଥିବ, ଶୁକ୍ଳପକ୍ଷ ଥିବ ଆଉ 3 ଦିନ ଆପଣ ଏଇ ଜିନିଷଟା କରିବେ। ଆଉ ଅରୁଆ ଖାଇବେ ଯେତେବେଳେ କରୁଥିବେ। ଆଉ ଭୋରୁ ଭୋରୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ସେଇ ଟାଇମ୍ରେ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଦେଖିକି ଆପଣ ସେଦିନ ମୁଣ୍ଡ ଧୋଇକି ପୁରା ଗାଧେଇବେ ଆଉ 3 ଦିନ ଅରୁଆ ଖାଇବେ। ଆଉ ସେଇ ମୟୂର ଚନ୍ଦ୍ରିକା ଯେମିତି ଗୁଡ଼ କି କଦଳୀ ଯାହା ସାଙ୍ଗରେ ହଉ, ସେଟା ସୂର୍ଯ୍ୟଙ୍କୁ ଦେଖିକି ଆପଣ ମାନେ ପାଣି, ମାନେ ଦାନ୍ତ ଲଗେଇବେନି, ଖାଇବେନି, ଗିଳିବେ ପୁରା ତାକୁ। ପୁରା ଏମିତି ଗୋଲ ଟାଇପ୍ର କରିଦେବେ। ଗୋଟେ ମୟୂର ଚନ୍ଦ୍ରିକାକୁ ଗୋଟେ, ମାନେ ଗୋଟେ ଦିନରେ ସେ ଗୋଟେ ମୟୂର ଚନ୍ଦ୍ରିକାର ସେ ଗୋଲଟାକୁ କାଟିବେ, ତାକୁ ଗୁଡ଼ କି କଦଳୀ ସାଙ୍ଗରେ ତାକୁ ପୁରା ଏମିତି ଗୋଲ ସେପ୍ର କରିଦେବେ, ଆଉ ଯେମିତିକି ସହଜରେ ଗିଳି ହେଇଯିବ। ଆଉ ତାକୁ ଗିଳିକି ପାଣି ପିଇଦେବେ, ଦାନ୍ତ ଜମା ଲଗେଇବେନି। ଆଉ ଅରୁଆ ଖାଇବେ, ସେ ଦିନ ସାରା ଅରୁଆ ଖାଇବେ। ଆର ଆକ୍ଚୁଆଲି ବହୁତ ସାରା ନୀତି ନିୟମ, ମାନେ ପୂଜା ସବୁ ଜାଗା ନେଇକି ଅଲଗା ଅଲଗା ଅଛି। ଆପଣ ଚାହିଁଲେ ଭୋରୁ ଉଠିକି ତା'ର ପ୍ରପର୍ ପୂଜା କରିପାରିବେ, ଯେମିତିକି ସୂର୍ଯ୍ୟ ପୂଜା ଯେମିତି କହିଲେ, କଳସ ଫଳସ ବସେଇକି ଆପଣ ସୂର୍ଯ୍ୟ ପୂଜା କରିକି ତାପରେ ସୂର୍ଯ୍ୟଙ୍କୁ ଦେଖିକି ଖାଇବେ, ନମସ୍କାର ହେବେ ଆଉ ଠାକୁରଙ୍କୁ ମାନେ ସୂର୍ଯ୍ୟଙ୍କୁ ସେଇଟା କହିବେ କି ମାନେ ଯାହା ଆପଣଙ୍କ ମନସ୍କାମନା ସେଇଟା କହିବେ, କହିକି ନମସ୍କାର ହେଇକି ଆସିବେ। ବାସ୍, ଏତିକି ଜିନିଷ କରିବାର ଅଛି। ଆଉ ଯେଉଁ ଟାଇମ୍ରେ ପୂଜା କରୁଥିବେ, ସେଇ ଟାଇମ୍ରେ ଯେମିତି ଆପଣଙ୍କୁ କେହି ଦେଖିବେନି, ନା ଆପଣ କାହାକୁ ଦେଖିବେନି କି ଆପଣଙ୍କୁ କେହି ଦେଖିବେନି। ବାସ୍, ଏଇସବୁର ଧ୍ୟାନ ଟିକେ ରଖିବେ। ଏଇଟା ଯଦି ପ୍ରପର୍ ଆପଣ ଠିକ୍ସେ କରିବେ, ତାହେଲେ ମେ ବି ହେଇପାରେ। ଏଥିରେ କିଛି ସିଓରିଟି ନାହିଁ ପୁରା 100% ସେମିତି କିଛି ହେବ, କିନ୍ତୁ ଗୋଟେ ଅଛି କଥା, ଆପଣ ଚାହିଁଲେ ସେଇଟା କରିପାରିବେ। ଏଇଟା ମୁଁ ବି ଶୁଣିଛି, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ମୁଁ ସେଟା ମାନେ ଜାଣିଥିଲି, ଶୁଣିଥିଲି, ଭାବିଲି ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବା ଦରକାର, ଯେହେତୁ କିଛି ଜଣ ଚାହୁଁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଟ୍ରାଏ କରିପାରିବେ, ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। ଅରୁଆ ତ ଖାଇବେ 3 ଦିନ, ବାସ୍, ଆଉ କିଛି ନାହିଁ, ସେମିତି କିଛି କଷ୍ଟ ନାହିଁ। ପୂଜା ସବୁ ଜାଗା ନେଇକି ଅଲଗା, ନୀତି ନିୟମ ତା'ର ଅଛି ଅଲଗା, କିନ୍ତୁ ଆପଣ ଏତିକି ଜିନିଷ କରିପାରିବେ। ଶୁକ୍ଳପକ୍ଷ ହେଇଥିବ 3 ଦିନ, ଧର ଯେମିତି ଶୁକ୍ରବାରରୁ ଆମେ ଆରମ୍ଭ କରନ୍ତୁ, ଶୁକ୍ର, ଶନି, ରବି, ମଝିରେ ଗୋଟେ ଦିନ ରବିବାର ମାନେ ସଣ୍ଡେ ପଡ଼ୁଥିବ, ମାନେ ସୂର୍ଯ୍ୟଙ୍କ ଦିନଟା ପଡ଼ୁଥିବ, ମଝିରେ ହଉ କି ପ୍ରଥମରୁ ହଉ, କିନ୍ତୁ ଶୁକ୍ଳପକ୍ଷ ଚାଲିଥିବ ସେଇ ଟାଇମ୍ରେ ଆପଣ ଏଇ ଜିନିଷଟା କରିପାରିବେ।
ତ ବୁଝିପାରିଲେ ମୁଁ ଯେଉଁ ଉପାୟଟା କହିଲି, ଆପଣ ନିହାତି ଏଇଟା ଟ୍ରାଏ କରନ୍ତୁ, ଦେଖିବେ ପୁଅ ମାନେ ଯଦି ଚାହୁଁଛନ୍ତି ଯେଉଁମାନେ ଏଇଟା ଟ୍ରାଏ କରିପାରିବେ। ଆଉ ଗୋଟେ ହେଉଛି ଯୋଡ଼ା ଦିନରେ, ଯୋଡ଼ା ଦିନରେ ବି ଆପଣ ଟ୍ରାଏ କରିପାରିବେ। ଯେମିତିକି ଶୁକ୍ଳପକ୍ଷ ହେଇଥିବ ଆଉ ପକ୍ଷ କୃଷ୍ଣ ମାନେ ଶୁକ୍ଳପକ୍ଷ ହେଇଥିଲେ ଭଲ, ଯଦି ବି ଶୁକ୍ଳପକ୍ଷ ନ ହେଇଥିବ କିନ୍ତୁ ଯୋଡ଼ା ଦିନରେ କନସିଭ୍ କଲେ ଭଲ। ଯୋଡ଼ା ଦିନ ମାନେ ଜଣେ ଯେଉଁ କୋଶ୍ଚିନ୍ କରିଥିଲେ, ଯେଉଁଟାକି ହେଉଛି ଆମର ଯୋଡ଼ା ଦିନ କାହାକୁ କୁହନ୍ତି, ଯେଉଁଟାକି ଯୁଗ୍ମ ଅଯୁଗ୍ମ ସଂଖ୍ୟା, ଯେଉଁ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କେଉଁଟା ଆମର 4, 6, 8, 10, 12, 14, 16, ଏସବୁ ହେଉଛି ଯୋଡ଼ା ସଂଖ୍ୟା। ତ ଏଇ ଦିନରେ ଆପଣ ଯଦି ଟ୍ରାଏ କରିବେ, ଆପଣଙ୍କର ପୁଅ ହେବାର ଚାନ୍ସେସ୍ ଅଧିକା ଥାଏ। ତ ଆଜି ଯେଉଁ ମୁଁ କହିଲି ମୟୂର ଚନ୍ଦ୍ରିକା ବିଷୟରେ, ନିହାତି ଆପଣ ଟ୍ରାଏ କରନ୍ତୁ, ଦେଖିବେ ମାନେ କିଛି ମାତ୍ରାରେ ଯଦି ଆପଣ ଚାହୁଁଛନ୍ତି ଏଇଟା ଚେଷ୍ଟା କରିପାରିବେ ଗୋଟେ। ଆଉ ଏଥିରେ ମୁଁ ପୁରା 100% ସିଓର ମୁଁ ଦେଇପାରିବିନି, କିନ୍ତୁ ଏଇଟା ଗୋଟେ ଟ୍ରାଏ କରିପାରିବେ। ଏଇଟା ମୁଁ ଯେହେତୁ ଶୁଣିଥିଲି, ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଆଉ ମୋ ପାଖକୁ କମେଣ୍ଟସ୍ ବି ଆସୁଥିଲା ଏ ବିଷୟରେ, ପୁଅ ଦିଦି ମୋ ପୁଅଟେ ହେବା ପାଇଁ ମୁଁ କ'ଣ କରିବି। ଆଉ ଭାବିଲି ଆପଣଙ୍କୁ ନିହାତି ଏଇଟା ଜଣେଇଦେବାର, ମୁଁ ଯଦି ଜାଣିଛି ଜିନିଷଟା ନିହାତି ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ବି କିଛି ବି କ୍ୱେଶ୍ଚନ୍ ଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ଆନ୍ସର୍ ଦେବି। ତ ଚାଲନ୍ତୁ, ଆନ୍ସର୍ ଦେବା ଟିକେ ଟାଇମ୍ ଲାଗିପାରେ, କାରଣ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ନିହାତି ଆପଣଙ୍କୁ ଆନ୍ସର୍ ତ ମିଳିବ, କିନ୍ତୁ ଟିକେ ଟାଇମ୍ ମାନେ ମୋତେ ମାନେ ଫ୍ରି ଟାଇମ୍ ମାନେ ସେ କ'ଣ କି କ୍ୱେଶ୍ଚିନ୍ ଗୁଡ଼ାକ ମୋତେ ଲେଖିକି ରଖିବାକୁ ପଡ଼ିବ। ଆକ୍ଚୁଆଲି ଛୋଟ ଛୁଆ, ତା କାମ ଘର କାମ ସବୁ କରିକି ମ୍ୟାନେଜ୍ କଲାବେଳକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ମୁଁ କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଦେବି। ଆଉ ଯେଉଁମାନଙ୍କୁ ଦେଇଛି ଆପଣ ସେମାନେ ଜାଣିଥିବେ ମୁଁ ସମସ୍ତଙ୍କ ଆନ୍ସର୍ ଦିଏ, କିଛି ଜଣଙ୍କର ଦେଇପାରେନି, ସେଥିପାଇଁ ସରି। କିନ୍ତୁ ମୁଁ ସବୁ କମେଣ୍ଟସ୍ ପଢ଼ୁଛି ଆଉ ମୁଁ ନୋଟ୍ ଡାଉନ୍ ବି କରିକି ରଖୁଛି କମେଣ୍ଟସ୍ ଗୁଡ଼ାକ। ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିବ, ଆଉ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି। ତ ଚାଲନ୍ତୁ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ କରିବି ଭାବିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି, ଦେଖା ନେକ୍ସଟ ଭିଡ଼ିଓରେ। Bye bye.